କରୋନା ସହିତ ଲଢ଼େଇ କରିବା ପାଇଁ ଜାରି ରହିଛି ଲକଡାଉନ। ଏହିଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ବୋଝ ଉପରେ ଲଳିତା ବିଡ଼ା ସାଜିଲା ଭଳି ମାଡ଼ି ଆସୁଛି ବାତ୍ୟା। ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ଗଜପତି ଜିଲ୍ଲାରେ ବାତ୍ୟାର ପ୍ରଭାବ ସେତେଟା ଦେଖା ନଦେଲେ ମଧ୍ୟ ବର୍ଷା ହେବାର ମାତ୍ର ସମ୍ଭାବନା ରହିଛି। ତେଣୁ ଏହାର ପ୍ରଭାବ ସିଧାସଳଖ ଭାବେ ଚାଷୀ ଉପରେ ପଡ଼ିବାର ଦେଖିବାକୁ ମିଳୁଛି। ଏହିସବୁ ବ୍ୟବସ୍ଥାକୁ ନଜରରେ ରଖି ଚାଷୀ ତାର ଅମଳ ଶସ୍ୟକୁ ସାଉଁଟି କେଉଁଠି ରଖିବି ଏନେଇ ଅଛି ଚିନ୍ତାରେ। କ୍ୟାମେରାମ୍ୟାନକୁ ମୁଁ ଅନୁରୋଧ କରିବି ଯେ ଶସ୍ୟ ଶ୍ୟାମଳାକୁ କିଭଳି ଭାବେ ଚାଷୀ ସାଉତୁଛି ତାକୁ ଟିକେ ନଜର ରଖନ୍ତୁ। ଭୟଭୀତ ଅଛି ଚାଷୀ, କାଳେ କଷ୍ଟ ପଡ଼ି ମୁଣ୍ଡର ଝାଳ ତୁଣ୍ଡରେ ମାରି ଯେଉଁ ଶସ୍ୟ ଧାନକୁ ସେ ଉତ୍ପାଦନ କରିଥିଲା ସେଟା କାଳେ ବର୍ଷାରେ ତିନ୍ତି ନଷ୍ଟ ନ ହେଇଯାଉ। ତେଣୁ ଅସ୍ତବ୍ୟସ୍ତ ଭାବରେ ଧାନକୁ କାଟି ସଂଗ୍ରହ କରି ଖରାରେ ଶୁଖେଇ ବିକିବାର ବ୍ୟବସ୍ଥା କରୁଛି। ଆସନ୍ତୁ, ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମ ଗହଣରେ କିଛି ଚାଷୀ ଅଛନ୍ତି, ସେମାନଙ୍କ ସହିତ ସିଧାସଳଖ ଭାବେ ଅଧିକା ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଏଇ ଯେଉଁ ଧାନ ଆପଣମାନେ ଏଇଠି ଯେଉଁ ଦେଖୁଛୁ ଆମେ, ଆପଣ ଶୁଖେଇଛନ୍ତି କିମ୍ବା ବସ୍ତା ବାନ୍ଧିଛନ୍ତି, ଏସବୁ ବ୍ୟବସ୍ଥା ଅଛି, କେମିତି କ'ଣ ବ୍ୟବସ୍ଥା ଅଛି, ଆପଣ କ'ଣ କରୁଛନ୍ତି ବର୍ତ୍ତମାନ, ଆପଣଙ୍କର ଚିନ୍ତା କେମିତି ଅଛି ଯେ ବର୍ଷା ପଳେଇ ଆସୁଛି ପାଖକୁ ପାଖକୁ?
ଚିନ୍ତା କରୁଛୁ ସାର୍, ଆମେ ରବିରେ ଆମେ 75 ହେକ୍ଟର ହବ, 100 ଏକର ଅଧିକା ହବ, 75 ହେକ୍ଟର ହବ। 75 ହେକ୍ଟର ଜମି ଧାନ ଏଇଠି ରହିଯାଇଛି। ଆମେ ବାତ୍ୟା ଆସି ଯାଉଛି, କାଲି ପରଦିନରେ ଏକା ବାତ୍ୟା ଆସି ମିଶି ଯାଉଛି ବୋଲି କହୁଛନ୍ତି। ସେ ଧାନଟା ଆମେ ଓଡ଼ିଶାକୁ ବିକି ପାରୁନୁ କି ଆନ୍ଧ୍ରାକୁ ବିକି ପାରୁନୁ, କୌଣସି ଜାଗାକୁ ବିକିବାକୁ ହେଉନି କି ଆମକୁ ମୂଲ୍ୟ ମିଳୁନାହାନ୍ତି। କାହିଁକି ଆମେ 2 ଜଣ 3 ଜଣ ରହିତ ଏକା ଆମେ କଷ୍ଟ ପଡ଼ିକିରି ଏଇଟା କରୁଛୁ। ବର୍ତ୍ତମାନ ଆମକୁ ଭୟ ଲାଗୁଛି ଯେ ବାତ୍ୟାଟା ଯଦି ଆଇବ ବୋଇଲେ ଆମ ଧାନ ଯିବନି ବୋଇଲେ ଆମେ ନଷ୍ଟ ହେଇଯିବୁ। ଆମେ ଝାଳ ପୋଛିକିରି ସୁନା ପୁନା ବନ୍ଧା ପକେଇକିରି ଆମେ ଏ ମଦପ ଲଗେଇକିରି ନଗଦ ଲଗେଇକିରି ଆମେ କରୁଛୁ, ଜାଣିଲେ। ବର୍ତ୍ତମାନ ସରକାର ଆମକୁ କିଛି ବି କେୟାର କରୁନାହାନ୍ତି, କୌଣସି କେୟାର ନାହିଁ। ନା ଧାନଟା କ'ଣ ରହିତ କ'ଣ କରୁଛି। ଏବେ ମଦାରୁ କଲେକ୍ଟର ସାର୍ଙ୍କୁ ଲେଖିଲୁ, ମହାଦୟଙ୍କୁ ଆମେ ଲେଖିଲୁ, କ'ଣ ଆମକୁ ଛାଡ଼ିଲେନି ବିଲକୁ, କେତେ ଧାନ ନଷ୍ଟ ହେଇଗଲାଣି। କଲେକ୍ଟର ସାର୍ଙ୍କୁ ସେତେବେଳେ ସବୁ ରହିତ ହେଇକିରି ଆମେ ଲେଖା ଲେଖି କଲୁ, ସବୁ କଲେକ୍ଟରକୁ, ତହସିଲଦାରକୁ ଲେଖି ଲେଖି ଲେଖା ଲେଖି କଲୁ କରି କଲେକ୍ଟର ମହାଦୟ କଲେ ତୁମେ ଯାକ ରହିତ ମନକୁ ଛାଡ଼ ବିଲ।
ଆଚ୍ଛା, ବର୍ତ୍ତମାନ କ'ଣ କଲେ ଆପଣଙ୍କର ଏଇ ଯେଉଁ ଧାନ ଅମଳ ହେବା ଧାନ ଆପଣ ସାଇତି ପାରିବେ କିମ୍ବା ବିକି ପାରିବେ?
ଆମକୁ ଗାଁକୁ ଗାଁ ଭିତରକୁ ଗାଡ଼ି ଛାଡ଼ିଲେ ଆମେ ସାଇତି ପାରିବୁ, ନହେଲେ ଆନ୍ଧ୍ରାକୁ ବିକିବାକୁ ଛାଡ଼ିଲେ ଆମେ କୌଣସି ବାବଦରେ ବିକିକିରି ସେ ଧାନଟା ଅମଳ କରିକିରି ଆମେ ଋଣ ବାଡ଼ି କେମିତି ସୁଝିବୁ।
ଶୁଣୁଥିଲେ ଆପଣମାନେ ସିଧାସଳଖ ଭାବେ ଯେ ସୁନା ବନ୍ଧା ପକେଇ ଋଣ ବାଡ଼ି କରି ଧାନ ଗଣ୍ଡେ ସେମାନେ ବର୍ତ୍ତମାନ ଏଇଠି ଚାଷୀ ଅମଳ କରି ରଖିଛି, କିନ୍ତୁ ତାକୁ ଯେହେତୁ ସେ ଗାଁ ଭିତରକୁ ନେଇପାରୁନି କି ବିକିବା ପାଇଁ ଆନ୍ଧ୍ର ସରକାର ଆନ୍ଧ୍ର ପର୍ଯ୍ୟନ୍ତ ବି ନେଇପାରୁନି, ଏଠି ରାଜ୍ୟ ସରକାର ଧାନ କିଣିବାର ବ୍ୟବସ୍ଥା ରଖିନାହାନ୍ତି। ତେଣୁ ସେମାନେ ଓଡ଼ିଶା ସରକାରଙ୍କ ପାଖରେ ଅଥବା ଗଜପତି ଜିଲ୍ଲା ପ୍ରଶାସନ ପାଖରେ ତାଙ୍କ ଧାନ ବିକିବାର ବ୍ୟବସ୍ଥା କିଛି ନାହିଁ। କିନ୍ତୁ ଆନ୍ଧ୍ରର ଯଦି ପଡ଼ୋଶୀ ରାଜ୍ୟର ଯଦି କିଛି ବ୍ୟବସାୟୀ ଆସି ଏଇ ଧାନକୁ କିଣିବା ପାଇଁ ଚେଷ୍ଟା କଲେ ମଧ୍ୟ ଏଠି ସେମାନଙ୍କ ଗାଡ଼ି ସେପାରିରୁ ଏପାରିକି ଆସିପାରୁନାହିଁ। ଆମ ଗହଣରେ ଆଉ ଜଣେ ସେମିତିକାର ଜଣେ ଚାଷୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିବା। ଭାଇ, କ'ଣ କହିବେ ଯେ ବର୍ତ୍ତମାନ ଯେଉଁ ଆପଣମାନଙ୍କର ଏଇ ଯେଉଁ ଶସ୍ୟ ଶ୍ୟାମଳା ଏମିତି ଯେଉଁ ପଡ଼ିଛି, କେତେ ଦୂର ଚିନ୍ତିତ ଅଛନ୍ତି ଆଉ କ'ଣ କଲେ ଆପଣଙ୍କର ଏଇ ଶସ୍ୟ ଶ୍ୟାମଳା ଆପଣମାନେ ସାଇତିକି ରଖିପାରିବେ?
ଆଜ୍ଞା, ଓଡ଼ିଶା ସରକାରଙ୍କୁ ନମସ୍କାର। ଆମର ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିର ନିବାସୀ ଆମେ। 150 ଏକର ଏମିତି ରହିବ। ଆମେ 4 ମାସ ଧରି ଏବେ ରବି ଫସଲଟା ପୁରା ଆୟ କରିଛୁ, କିନ୍ତୁ ମାଡ଼ି ଆସୁଛି ବାତ୍ୟା, ସେଥିପାଇଁ ଏଇ ଜିନିଷ ଗୁଡ଼ିକ ଆମେ କୁଆଡ଼େ ବାହାରକୁ ପଠାଇ ପାରୁନୁ କି ଓଡ଼ିଶା ସରକାରଙ୍କର କିଛି ସୁବିଧା କିଛି ନାହିଁ। ଏମିତି ସବୁ ଋଣ ବାଡ଼ି କରିକି ସବୁ ଏଥିରେ ଲଗା ହେଇଛି। ତାହା ଓଡ଼ିଶା ସରକାର କ'ଣ ଆମକୁ ସୁବିଧା କଲେ ଆମେ ବାହାରକୁ ପଠାଇ ପାରିବୁ କିମ୍ବା ସେମାନଙ୍କୁ ମଧ୍ୟ ଦେଇପାରିବୁ।
ଶୁଣିପାରୁଥିଲେ ଆପଣମାନେ ସିଧାସଳଖ ଭାବେ ଯେ ଓଡ଼ିଶା ସରକାରଙ୍କୁ ସେମାନେ ଅନୁରୋଧ କରୁଛନ୍ତି ଯେ ଏଇ ଯେଉଁ ଅମଳ ଶସ୍ୟକୁ ସେ କିଛି ଗୋଟେ ବ୍ୟବସ୍ଥା କରନ୍ତୁ, ଚାଷୀ ପାଖରୁ କିଣିକି ନେବା ବ୍ୟବସ୍ଥା କରନ୍ତୁ। ନଚେତ୍ ଯଦି ପଡ଼ୋଶୀ ଆନ୍ଧ୍ର ରାଜ୍ୟର କିଛି ଯଦି ବ୍ୟବସାୟୀ ଆସି ଏ ଧାନକୁ କିଣିବା ପାଇଁ ଯଦି ଇଚ୍ଛା କରୁଛନ୍ତି, ତାହେଲେ ସେମାନଙ୍କ ଗାଡ଼ି ଯେହେତୁ ଆସିପାରୁନି, ସେମାନଙ୍କୁ ନଚେତ୍ କିଛି ସୁବିଧା ଦିଆଯାଉ, ସେମାନେ ଆସି ସେମାନଙ୍କର ଅମଳ ଶସ୍ୟକୁ ନେଇପାରିବେ। ତାହେଲେ ସେମାନଙ୍କର ଏଇ ଯେଉଁ ଅମଳ ହୋଇଥିବା ଶସ୍ୟର ସଦୁପଯୋଗ ହୋଇପାରିବ ବୋଲି ସେମାନେ ଅନୁରୋଧ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ଏ ଯେଉଁ ଭିଜୁଆଲ କେମିତି ଅଛି, ପାରିପାର୍ଶ୍ୱିକ ସ୍ଥିତି, ଚାରିଆଡ଼େ ଧାନ ଭରି ହୋଇ ରହିଛି। ଆଶ୍ଚର୍ଯ୍ୟ ଲାଗୁଛି, ଏତେ ପରିମାଣର ଧାନ ଯଦି ବର୍ଷା ଆସିଯିବ ତାହେଲେ କିଭଳି ଭାବେ ସ୍ଥିତି ରହିବ। ତେଣୁ ଏଥିପ୍ରତି ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ ହୋଇପଡ଼ିଛି। ପାରଳାଖେମୁଣ୍ଡିରୁ ସୁଜିତ ପ୍ରଧାନ, ଓଡ଼ିଶା ନ୍ୟୁଜ୍ 5।